ଭାରତ ସହ ସମ୍ପର୍କ ସୁଧାରିବାକୁ ବ୍ୟାକୁଳ ଟ୍ରମ୍ପ। ଖୁବ୍ ଶୀଘ୍ର ଭାରତ ଆମେରିକା ଟ୍ରେଡ୍ ଡିଲ୍ ସମ୍ଭାବନା। ଟାରିଫ ବିବାଦ ମଧ୍ୟରେ ନୂଆଦିଲ୍ଲୀରେ ପହଞ୍ଚିଲେ ଆମେରିକା ପ୍ରତିନିଧି। ଆଜି ହେବ ବାଣିଜ୍ୟିକ ଆଲୋଚନା, ରାଜିନାମା ସ୍ୱାକ୍ଷରିତ ହେବା ସମ୍ଭାବନା। ବିଶ୍ୱ ପାଇଁ ବଢୁଛି ବିପଦ। ସାମରିକ ବ୍ୟୟ ନେଇ ଜାତିସଂଘର ରିପୋର୍ଟ। 2024ରେ ବିଶ୍ୱରେ ସାମରିକ ବଜେଟ୍ ଟପିଲା 2.7 ଟ୍ରିଲିୟନ ଡଲାର। ଶାନ୍ତି ଓ ବିକାଶ ଠାରୁ ଯୁଦ୍ଧ ପ୍ରସ୍ତୁତିରେ ଅଧିକ ବ୍ୟୟ ହେଉଥିବାରୁ ଚିନ୍ତା ବ୍ୟକ୍ତ କଲେ ମିଳିତ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍। ନିଶାମୁକ୍ତ ଭାରତ ପାଇଁ ପିଏମ୍ ମୋଦିଙ୍କ ପ୍ରତିବଦ୍ଧତାକୁ ସୁଦୃଢ଼ କରିବାକୁ ଆଜିଠାରୁ ନୂଆଦିଲ୍ଲୀରେ ଆରମ୍ଭ ହେବ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଏଏନ୍ଟିଏଫ୍ର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମାନଙ୍କ ଜାତୀୟ ସମ୍ମିଳନୀ। ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଅନଲାଇନ୍ ନିଶା କାରବାର ରୋକିବା ପାଇଁ ଜାତୀୟ ଅଭିଯାନର ହେବ ଶୁଭାରମ୍ଭ। ନିଶା କାରବାର, ଜାତୀୟ ସୁରକ୍ଷା ଉପରେ ପ୍ରଭାବ ଭଳି ବିଭିନ୍ନ ଦିଗ ଉପରେ ହେବ ବିଚାର ବିମର୍ଶ। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଆଜି ବିଧାନସଭା କକ୍ଷରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ, ସରକାରୀ ଓ ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ନେତା ବି ହେବେ ସାମିଲ। ଗୃହ ସୁରୁଖୁରୁରେ ଚାଲିବା ନେଇ ହେବ ଆଲୋଚନା। ଆସନ୍ତା 18ରୁ 25 ଯାଏଁ ଚାଲିବ ଅଧିବେଶନ। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ବାର୍ଥଡେ ପାର୍ଟି। ଗତକାଲି ସନ୍ଧ୍ୟାରେ ଭିକ୍ଟୋରିଆ ହୋଟେଲ ସାମ୍ନା ବେଳାଭୂମିରେ ଅସ୍ଥାୟୀ ଟେଣ୍ଟରେ ଚାଲିଥିଲା ନାଚ ଗୀତର ଆସର। କିଏ ଦେଲା ଅନୁମତି, ଉଠିଲା ବଡ଼ ପ୍ରଶ୍ନ। ଆହୁରି 5 ଦିନ ବର୍ଷା ଚେତାବନୀ। 24 ଘଣ୍ଟାରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରର 4 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଜି ହାଲୁକାରୁ ମଧ୍ୟମ ବର୍ଷା ନେଇ ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଏସିଆ କପ୍ ସୁପର ଫୋର୍ରେ ପହଞ୍ଚିଲା ଭାରତ। ୟୁଏଇ ଠାରୁ ହାରି ଟୁର୍ଣ୍ଣାମେଣ୍ଟରୁ ବିଦା ହେଲା ଓମାନ। ସେପଟେ ଅଟକିଛି ପାକିସ୍ତାନର ଶ୍ୱାସ। ଗ୍ରୁପ୍ ଏର ଦ୍ୱିତୀୟ ଟିମ୍ ଭାବେ କେଉଁ ଟିମ୍ କରିବ କ୍ୱାଲିଫାଏ? 17 ତାରିଖ ପାକ୍ ୟୁଏଇ ସହ ମ୍ୟାଚ୍ରେ ହେବ ଫଇସଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।